ଯେଉଁମାନେ ମୋର ୱେଲୱିସର, ଯେଉଁମାନେ ମୋ ସାଥିରେ କଂଗ୍ରେସରେ ଯୋଗ ଦେଇଥିଲେ ଆଗରୁ, ସେଇ ଭାଇମାନେ, ସେ ଭଉଣୀମାନେ ଆଜି ମୋତେ ସେଇ ମାନେ ଭଲ ପାଇବା, ସେ ସମର୍ଥନ ସବୁ ତାଙ୍କର ମୋ ପ୍ରତି ଅଛି। ଯେହେତୁ ତାଙ୍କର ଗୋଟେ ଆଶା ଥିଲା ମୁଁ ନିଶ୍ଚିତ ଭାବରେ ବିଧାନସଭା ହେଉ କି ପାର୍ଲାମେଣ୍ଟ ହେଉ, ନିଶ୍ଚିତ ଭାବରେ ଟିକେଟ୍ ପାଇବି ବୋଲି। ସେଇଟା ଭଗବାନଙ୍କ ଉପରେ କଥା, ଯାହା ହଉ ମୋତେ ଟିକେଟ୍ ମିଳିଲା ନାହିଁ, କିନ୍ତୁ ଭଲ ପଦପଦବୀ ଦେଇଛନ୍ତି ମୋତେ। ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ଭାବେ ଅବସ୍ଥାପିତ କରିଛନ୍ତି। ମୁଁ ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ଯେଉଁ ଆଜି ମୁଁ ଏଇ ପଦପଦବୀ ପାଇଛି, ସବୁ ମୁଁ ଏକୁଟିଆ କିଛି ହେବିନି, ଏଇମାନଙ୍କ ଯୋଗୁଁ ହେଉଛି। ଏଇ ଯେଉଁମାନେ ମୋତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି ମୋତେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆଜି ମୁଁ ଗୋଟେ ଡାକରାରେ, ଆଜି ଗୋଟେ ଦିନରେ ଡାକରା ଦେଲି, ହଜାର ହଜାର ସଂଖ୍ୟାରେ ଆଜି ମୋତେ ମୋ ପାଖରେ ଆସି ଉପସ୍ଥିତ ଅଛନ୍ତି। ଏଣୁକରି ମୋ ତରଫରୁ ସବୁଦିନ ଏଇ ଭଲ ପାଇବା ତାଙ୍କ ପ୍ରତି ଥିବ, ଆଗାମୀ ଦିନରେ ନିଶ୍ଚିତ ରହିବ। ଆଜି ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ସିଏ ହେଲେ ପ୍ରକୃତ ଲୋକ ହେଲେ ଶ୍ରୀଯୁକ୍ତ ବବି ଦାସ। ବବି ଦାସଙ୍କ ଯୋଗୁଁ ଆଜି ମୋତେ ଏଇ ସମ୍ମାନ ମିଳୁଛି। ଆମର ରହିଲା ଗୋଟେ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ରହିଲା ଯେଉଁ ସମ୍ମିଳନୀଟା ଡାକିବାର, ଯେ ତାଙ୍କୁ ଆମେ ପାର୍ଲାମେଣ୍ଟ, ଯେଉଁ ସମ୍ବଲପୁର ପାର୍ଲାମେଣ୍ଟରେ ଛିଡ଼ା ହେଇଛନ୍ତି, ତାଙ୍କୁ ସେଟା କେମିତି ଜିତେଇବୁ, ଏଇଟା ମୁଖ୍ୟ ଲକ୍ଷ୍ୟ ରହିଲା। ନିଶ୍ଚିତ ଭାବରେ ତାଙ୍କୁ ଆମେ ଏଠି ଜିତେଇବୁ, ଏଇଟା ଗୋଟେ ଆମେ ପ୍ରତିଜ୍ଞା ନେଇଛୁ, ଶପଥ ନେଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଜିତେଇବୁ। ନିଶ୍ଚିତ ଭାବରେ ମୁଁ ଗୋଟେ ଦଳରେ ଅଛି, ଗୋଟେ ଦଳ ଛାଡ଼ିକିନା ଆସିଛି, ଗୋଟେ ଦଳରେ ଅଛି। ନା, ମୁଁ ଗୋଟେ ଦଳରେ ଅଛି। ବିପ୍ଳବ ସେନା କେବେ ନିର୍ଣ୍ଣାୟକ ହେବନି। ମୁଁ ଗୋଟେ ଦଳରେ ଅଛି, ମୁଁ ଦଳ ପାଇଁ ସୁଚାରୁ ରୂପେ ମୁଁ ମୋର କାର୍ଯ୍ୟ କରିବି। ମୋତେ ଯେତିକି ସମ୍ମାନ ସେ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ଦଳ ପାଇଁ ହିଁ କାମ କରିବି।
ଅଶ୍ୱିନୀ ବିଶ୍ୱାଳ, ବିଜୁ ଜନତା ଦଳ ରାଜ୍ୟ ମହିଳା ସାଧାରଣ ସମ୍ପାଦିକା। ଆଜି ମୁଁ ଯେଉଁ ରାଜ୍ୟ ସମ୍ପାଦିକା ଭାବରେ ମୋତେ ମନୋନୀତ କରିଛନ୍ତି ବବି ଦାସ ଏବଂ ବିପ୍ଳବ ଭାଇଙ୍କର ସହଯୋଗରେ, ସେ ମୋତେ ଯୋଗ୍ୟ ବିବେଚିତ କରି ଭାବିଥିବାରୁ ସେ ମୋତେ ଆଜି ଏଇ ପଦ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବବି ଦାସଙ୍କୁ ଜିତେଇବା ପାଇଁ ଆମେ ବହୁତ ଚେଷ୍ଟା କରିବୁ ଏବଂ ତାଙ୍କ ଦଳ ପାଇଁ ଆମେ କାମ କରିବୁ, ସଂଗଠନ କରିବୁ।
ଆଜିର ମେନ୍ ଉଦ୍ଦେଶ୍ୟ ଆମର ବବି ଦାସଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଯେଉଁ ବିପ୍ଳବ ଭାଇଙ୍କି ଯେଉଁ ସାଧାରଣ ସମ୍ପାଦକ ପଦବୀ ଦିଆହେଇଛି, ଆମେ ଦେଖାଇଦେବାକୁ ଚାହୁଁ ଯେ ତାଙ୍କର ନେତୃତ୍ୱକୁ କେତେ ଲୋକ ସମର୍ଥନ କରୁଛନ୍ତି। ଅନୁଗୁଳ ଜିଲ୍ଲାର 42 ପଞ୍ଚାୟତର ସବୁ କର୍ମୀ ସମସ୍ତେ ଆସିଥିଲେ। ମାନେ ବିପ୍ଳବ ଜେନାଙ୍କର ଯେଉଁ ନୀତି ଆଦର୍ଶ ଅନୁପ୍ରାଣିତ ହେଇ ଏଇ କର୍ମୀ ସମ୍ମିଳନୀ ହେଇଛି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ବବି ଦାସଙ୍କୁ। ବବି ଦାସ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ବିପ୍ଳବ ଭାଇଙ୍କି, ବିପ୍ଳବ ଭାଇଙ୍କର ନୀତି ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ହେଇଛୁ। ଏ କର୍ମୀ ସମ୍ମିଳନୀ ହେଇଛି ଡ୍ୟୁ ଟୁ ଆମର ବବି ଦାସ। ବବି ଦାସ ଜଣେ ତାଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେଇ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ବିପ୍ଳବ ଜେନାଙ୍କୁ, ବିପ୍ଳବ ଜେନାଙ୍କର ନେତୃତ୍ୱକୁ ଆମେ ଧନ୍ୟବାଦ ଦେବୁ, ସାଲ୍ୟୁଟ୍ କରୁଛୁ।